ତୁମେ କିଏ ମୋର ଔକାତ ଦେଖେଇବା ବାଲା? ମୋର ଔକାତ ସମୟ କହିବ। ମୁଁ କ'ଣ କରିପାରିବି ସେଇଟା ସମୟ କହିବ। ମୋ ଭିତରେ କ'ଣ ପାୱାର ଅଛି, ସେଇଟା ମୁଁ ଦେଖେଇ ଦେବି। ଶୁଣ ଦୁନିଆ ବାଲା, ଏବେ ମୁଁ ତୁମର ପିଛା କରିବା ଛାଡ଼ି ଦେଇଛି। ମୋର ଔକାତ ବନେଇବା ପାଇଁ ମୁଁ ତୁମ ସମସ୍ତଙ୍କ ଠାରୁ ଦୂରକୁ ଯାଉଛି। ନିଜର ଇତିହାସ ନିଜେ ହିଁ ରଚିବି। ମୋର ଔକାତ ମୋର ପରିଶ୍ରମ କହିବ। ସବୁବେଳେ ମୋତେ ଖରାପ କହୁଥିବା ଲୋକ ମୋତେ ଭୁଲ ହିଁ ବୁଝ, ମୋତେ ଖରାପ ଭାବ ଏଇ ମଣିଷ, କାହିଁକିନା ମୁଁ ଆଉ କାହା ପଛରେ ପଡ଼ିବା ଅପେକ୍ଷା ନିଜର ଜୀବନ ଉପରେ ଧ୍ୟାନ ଦେବା ଆରମ୍ଭ କରିଛି। ଆଉ ମୋତେ ଏଥିପାଇଁ ବି ଭୁଲ ବୁଝ, କାହିଁକିନା ମୁଁ ତୁମକୁ ସମୟ ନ ଦେଇ ନିଜର ସ୍ୱପ୍ନକୁ ସମୟ ଦେବା ଆରମ୍ଭ କରିଦେଇଛି। ଭଲ କରିବାର ପାଠ ପଢ଼ିବା ବାଲା, ମୋତେ ଭୁଲ ହିଁ ବୁଝ, କାହିଁକିନା ମୁଁ ଏବେ ବାହାରି ପଡ଼ିଛି ମୋର ଔକାତ ବନିବା ପାଇଁ। ଯଦି ମୋର ସ୍ୱପ୍ନ ପାଇଁ, ନିଜର ଔକାତ ବନିବା ପାଇଁ ତୁମଠାରୁ ଦୂରକୁ ଯାଏ, ତ ତୁମେମାନେ ମୋତେ ଭୁଲ ହିଁ ବୁଝ। ମୋତେ ବି ତୁମମାନଙ୍କ ଭଳି ଜୀବନ ମିଳିଛି। ମୋତେ ବି ତୁମମାନଙ୍କ ଭଳି ପୁରା ହକ୍ ଅଛି କି ନିଜ ପାଇଁ ପୁରା ଖୁସିରେ ଖୁସିରେ ବଞ୍ଚିବାର, ନିଜକୁ ଖୁସି କରିବା ପାଇଁ ନିଜର ସ୍ୱପ୍ନକୁ ପୁରା କରିବି ହକ୍ ଅଛି। ମୁଁ ବି ମୋର ଔକାତ ବନାଏ। ମୁଁ ବି ମୋ ନିଜକୁ ସେ ଉଞ୍ଚାକୁ ନେଇଯିବି ଯୋଉଠି ପହଞ୍ଚିବା ମୋର ଟାର୍ଗେଟ ଅଛି। ଯୋଉ ଲୋକ ତୁମମାନଙ୍କୁ ବୁଝିପାରୁନାହାନ୍ତି, ସେମାନଙ୍କୁ ଆଜିଠାରୁ ବୁଝିବା ଛାଡ଼ିଦିଅ। ଛାଡ଼ିଦିଅ। ଯେଉଁମାନେ ତୁମକୁ ବୁଝିପାରୁନାହାନ୍ତି ବା ବୁଝିବାକୁ ଚାହୁଁନାହାନ୍ତି, ଛାଡ଼ିଦିଅ ସେମାନଙ୍କୁ। ଯାହା ଭିତରେ ସକ୍ଷମ ନାହିଁ, ଯାହା ଭିତରେ ପ୍ରୋଗ୍ରାମିଂ ନାହିଁ କାହାକୁ ବୁଝିବାକୁ, କାହାକୁ ଜବରଦସ୍ତି କରିବା ଦରକାର ନାହିଁ। କାହିଁକି ନା ନ ବୁଝିବା ସେମାନଙ୍କର କାମ, ଆଉ ତୁମର କାମ କି ସେଇ ବ୍ୟକ୍ତିକୁ ବୁଝିବାର ଟାଇମ୍ ନଷ୍ଟ ନ କରିବା। ସେଇ ବ୍ୟକ୍ତିକୁ ଜଣା ନାହିଁ, ଯୋଉ କଥାକୁ ସେଇ ବ୍ୟକ୍ତିକୁ ବୁଝେଇବାକୁ ଚାହୁଁଛ, ସେଇ କଥା ତୁମ ପାଇଁ କେତେ ଜରୁରୀ। ହେଇପାରେ ସେଇ ବ୍ୟକ୍ତି ତୁମ କଥାକୁ ସେଥିପାଇଁ ବୁଝିନି, କାହିଁକି ନା ତାଙ୍କର ସ୍ୱାର୍ଥ ପୁରା ହେଇପାରୁନାହିଁ ତୁମ କଥାରେ। ଆରେ, ଯାହାର ଅଭ୍ୟାସ ଅଛି ନା ସବୁଠାରୁ ଉଞ୍ଚାରେ ଉଡ଼ିବାର, ତାର କିଏ ତା କଥାକୁ ବୁଝିପାରୁ କି ନ ପାରୁ, କିଛି ବି ଫରକ ପଡ଼ିବ ନାହିଁ। କିଛି ବି ଫରକ ପଡ଼ିବନି। ମୋ କଥାକୁ କେହି ବୁଝନ୍ତୁ ବା ନ ବୁଝନ୍ତୁ, ସବୁବେଳେ ନିଜକୁ ଏତିକି ବୁଝାଅ, ବିଲକୁଲ ଫରକ ପଡ଼ିବନି କିଏ ମୋ କଥାକୁ ବୁଝ ବା ନ ବୁଝ, କି ସେ ମୋ ବିଷୟରେ କ'ଣ ଭାବିବ, କ'ଣ ଭାବୁଛି, କେତେ ଭଲ ଚିନ୍ତା କରୁଛି କି କେତେ ଖରାପ ଚିନ୍ତା କରୁଛି। ଯେତେ ବି ଖରାପ ଚିନ୍ତା କରୁ ତୁମ ବିଷୟରେ, ଏଥିରେ ତୁମର କିଛି ବି ଫରକ ପଡ଼ିବନି। ଆପଣଙ୍କର ଏଇଆ ଖାଲି କାମ ନୁହେଁ କି ସମସ୍ତଙ୍କୁ ଖାଲି ସୁଧାରିବାର ଅଛି କି ସମସ୍ତଙ୍କୁ ଆପଣଙ୍କ ପାଖକୁ ଆଣିବାର ଅଛି। ଆପଣଙ୍କର କାମ ସେଇଟା ଯୋଉଟା ପ୍ରଥମେ କରୁଥିଲେ। ଆପଣଙ୍କର କାମ ସେଇଟା ଯୋଉଟା କରିବାକୁ ଚାହୁଁଛ, ଯୋଉଟା ସବୁବେଳେ ପାଇଁ କରିବାକୁ ଚାହୁଁଛ। ଆପଣଙ୍କର କାମ ସେଇଟା। ଆପଣଙ୍କର କାମ କେବଳ ନିଜର ଔକାତ ବନେଇବା। ଆପଣଙ୍କର କାମ କେବଳ ଗୋଟିଏ କି ଆଗକୁ ଆସୁଥିବା ସମୟରେ ଆହୁରି ନିଜକୁ ମଜବୁତ ବନେଇବା। ପ୍ରତିଦିନ ଅଳ୍ପ ଅଳ୍ପ କରି ନିଜର ଔକାତକୁ ବଢ଼େଇବାର ଅଛି। ପ୍ରତିଦିନ ଗୋଟେ ଗୋଟେ କରି ଉଞ୍ଚା ସିଡ଼ିକୁ ଛୁଇଁବାର ଅଛି। ଛାଡ଼ି ଦିଅ ସେଇ ଲୋକମାନଙ୍କୁ ସେଇ ଅବସ୍ଥାରେ, ଯେଉଁମାନଙ୍କର ମନ ନାହିଁ ଆପଣଙ୍କ କଥାକୁ ବୁଝିବାର, ଯେଉଁମାନଙ୍କର ମନ ନାହିଁ ଆପଣଙ୍କ ସାଙ୍ଗରେ କଥା ହେବାର। କିଛି ବି କାମ ନ କରିବା ଅପେକ୍ଷା ଗୋଟେ ପିମ୍ପୁଡ଼ି ଭଳି ଧୀରେ ଧୀରେ କାମ କରିବା ଦରକାର। ଅଳ୍ପ ଅଳ୍ପ କାମ କରିବା ଦରକାର। ଧୀରେ ଧୀରେ ସେଇ ଔକାତର ପାହାଡ଼ରେ ଚଢ଼ିବା ଦରକାର। ଦୁନିଆର ଲୋକମାନଙ୍କ ସାମ୍ନାରେ ଆପଣଙ୍କ ଆଇଡ଼ିଆକୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଦୁନିଆର ଲୋକମାନଙ୍କ ସାମ୍ନାରେ ଆପଣଙ୍କ ଆଇଡ଼ିଆକୁ ଏକ୍ସପ୍ଲେନ୍ କରିବା ଅପେକ୍ଷା ଏହି ଜିନିଷ ଉପରେ ଧ୍ୟାନ ଦେବା ଦରକାର, କେମିତି ଫିଜିକାଲି ସେଇ ଆଇଡ଼ିଆକୁ ପୁରା କରିକି ଦେଖେଇବେ। ଯଦି କୌଣସି ପ୍ରମିସକୁ ଫିଜିକାଲି ପୁରା କରିଦେବେ ନା, ତ କାହାକୁ କହିକି ସେଠି ଟାଇମ୍ ବର୍ବାଦ କରିବା ଦରକାର ନାହିଁ। କେବଳ ମୁହଁରେ କହିଲେ ଔକାତ ବଢ଼ିବ ନାହିଁ। ଔକାତ ଉପରେ କାମ କରିଲେ ହିଁ ଔକାତ ବଢ଼ିବ। ମୋତେ ପ୍ରଥମେ ଲାଗୁଥିଲା ଜୀବନଟା ବହୁତ ବଡ଼। ପ୍ରଥମେ ଲାଗୁଥିଲା କି ଜୀବନଟା ଏତେ ବଡ଼ କି ମୋର ଯେତେବେଳେ ଇଚ୍ଛା ହେବ ମୁଁ ସେତେବେଳେ କାମ କରିବି। ମୁଁ ଭାବୁଥିଲି କାଲି କରିବା, ଆଜି କଥା ହେଇଯାଏ, ଆଜି ଟାଇମ୍ ପାସ୍ କରିନିଏ, କାଲିଠାରୁ ଆରମ୍ଭ କରିବା, କୌଣସି ଅସୁବିଧା ନାହିଁ। ଗୋଟେ ଦିନ 2 ଦିନ ଚାଲିଯିବ, କ'ଣ ଅସୁବିଧା ହେଇଯିବ? ମୁଁ ଯେତେ ସମୟ ଚାହିଁବି ସେତେ ସମୟ ସମୟକୁ ନଷ୍ଟ କରି ଚାଲିବି। ହେଲେ ଆପଣ ଦେଖନ୍ତୁ ନା, ଆପଣ କେବେ ଜନ୍ମ ହେଇଥିଲେ, ଆଜି ଆପଣ କେତେ ବଡ଼ ହେଇଯାଇଛନ୍ତି, କେତେ ବର୍ଷର ହେଇଯାଇଛ। ଆଉ କେତେ ଲୋକ ଆସିଥିଲେ, ନିଜର କେବଳ ଔକାତକୁ ବଢ଼ିଆ ଚିନ୍ତା କରି ସ୍ୱପ୍ନ ଦେଖି ଦେଖି ଚାଲିଗଲେ ଏଇ ଦୁନିଆରୁ। ହେଇପାରେ ଆପଣଙ୍କର ପ୍ରତିଟି ମୁହୂର୍ତ୍ତ ବହୁତ କଷ୍ଟରେ ବିତିଅଛି, କିନ୍ତୁ ଦେଖନ୍ତୁ ନା କେତେ ସମୟ ବିତି ଯାଇଛି। ସେଇ ବିତି ଯାଇଥିବା ସମୟରେ ଦେଖ କେତେ ଲୋକ ସେ ଔକାତକୁ ବନେଇ ଦେଇଛନ୍ତି କି ତାଙ୍କ ଫିଲ୍ଡରେ ଟପ୍ରେ ପହଞ୍ଚି ଯାଇଛନ୍ତି, ତାଙ୍କର ଫିଲ୍ଡରେ ରାଜା ହେଇଯାଇଛନ୍ତି। ଟାଇମ୍ ଯେତେ ଶୀଘ୍ର ଚାଲିଯାଉଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଗକୁ ଆସୁଥିବା ସମୟ ମଧ୍ୟ ସେମିତି ଚାଲିଯିବ। କିନ୍ତୁ ଆପଣ ପଡ଼ିଯାଆନ୍ତୁ କି ହାରିଯାଆନ୍ତୁ କି ମରିଯାଆନ୍ତୁ, ସମୟ କେବେ ବି କାହା ପାଇଁ ଅଟକିବ ନାହିଁ। ସମୟ କାହା କଥା ଚିନ୍ତା କରେ ନାହିଁ। ସମୟ କାହା କଥା ଚିନ୍ତା କରିବ ନାହିଁ। ସମୟ ଏଥିପାଇଁ ଚର୍ଚ୍ଚିତ, ସେ କେବେ ବି ଅଟକିବା ଜାଣେ ନାହିଁ। ସମୟ ଏଥିପାଇଁ ଚର୍ଚ୍ଚିତ, ସେ ସବୁ ସମୟରେ ପ୍ରବାହିତ ହେଇ ଚାଲିଛି। କେତେବେଳେ ବି ସମୟ ଆପଣଙ୍କ ପାଇଁ ବଢ଼ୁନାହିଁ। ସବୁବେଳେ ଦିନ ପ୍ରତିଦିନ, ସପ୍ତାହ, ଗୋଟେ ମାସ, ଗୋଟେ ଘଣ୍ଟା, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍, ପ୍ରତିଟି ସେକେଣ୍ଡ କମି ଚାଲିଛି। ଏଇ ଚାଲି ଯାଉଥିବା ସମୟ ସ୍ରୋତରେ, ଏଇ ସ୍ୱାର୍ଥରେ ଭରା ହେଇଥିବା ଚାଲି ଯାଉଥିବା ଦୁନିଆ ସ୍ରୋତରେ ସମୟ ବହୁତ ଜରୁରୀ। ଇଏ ବହୁତ ଜରୁରୀ କି ଆପଣ କୋଉଠି ଗୋଟେ ଜାଗାରେ ଅଟକି ଯାଅ ନାହିଁ। ଛାଡ଼ିଦିଅ ସେଇମାନଙ୍କୁ ଯେଉଁମାନେ ତାଙ୍କର ସ୍ୱାର୍ଥ ପାଇଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛନ୍ତି, ଈର୍ଷାରେ ଜଳି ଆପଣଙ୍କ ସାହସକୁ ଭାଙ୍ଗି ଆପଣଙ୍କୁ ପଛରେ ରଖିବା ପାଇଁ ଚାହୁଁଛନ୍ତି। ଏଇ ଦୁନିଆରେ ଯଦି ସଫଳତା ପାଇବା ପାଇଁ କାହାକୁ ଛାଡ଼ିବାକୁ ପଡ଼େ ନା, ଏଇ ଦୁନିଆରେ ଯଦି ଲକ୍ଷ୍ୟକୁ ପାଇବା ପାଇଁ ଯଦି କାହାକୁ ଛାଡ଼ିବାକୁ ପଡ଼େ, ତ ଛାଡ଼ିଦିଅ। ଛାଡ଼ିବାର ଗୋଟେ ମୁହୂର୍ତ୍ତ ବି ଲେଟ୍ କର ନାହିଁ। କାହିଁକିନା ଭଗବାନ ବୁଦ୍ଧ ବି ତାଙ୍କର ପରିବାରକୁ ଶୋଇଥିବା ସମୟରେ ଛାଡ଼ି ଚାଲି ଯାଇଥିଲେ। ଯେତେବେଳେ ସମସ୍ତେ ଶୋଇଥିଲେ, ମନେ ମନେ ସେ କହୁଥିଲେ କି ମୋର ଘର ଲୋକ ମୋତେ କ୍ଷମା କରିଦେବେ। ମୁଁ ସେଇଟା ହେଇପାରିଲିନି ଆପଣମାନେ ମୋତେ ଯାହା ବନେଇବାକୁ ଚାହୁଁଥିଲେ। ମୁଁ ସେଇଠାରେ ରହିପାରିଲି ନାହିଁ ଯେଉଁଠାରେ ଜନ୍ମ ହୋଇଥିଲି। କିନ୍ତୁ ମୁଁ କେବେ ବି ଏମିତି କାମ କରିବି ନାହିଁ କି ଦିନେ ମୋ ପାଇଁ ଆପଣମାନେ ଛୋଟ ଅନୁଭବ କରିବେ। ମୁଁ କିଛି ଭଲ କରିକି ଦେଖେଇବି। ମୁଁ ମୋ ଲକ୍ଷ୍ୟ ପାଇଁ ବାହାରୁଛି। ତାଙ୍କର ଲକ୍ଷ୍ୟ ଥିଲା ଜ୍ଞାନ ପ୍ରାପ୍ତ। ସେଥିପାଇଁ ଆପଣ ଯେତେ ଟାଇମ୍ ନେବେ ନା ଚିନ୍ତା କରିବା ପାଇଁ କି ଆଗକୁ ବଢ଼ିବି ନା ବଢ଼ିବିନି, ନା ଆଗକୁ ବଢ଼ିବି ନା ବଢ଼ିବିନି, ସେଇ ସମୟ ବି ଆପଣଙ୍କର ନଷ୍ଟ ହେଇଯିବ। ଏଇଟା ଆପଣଙ୍କର କେବଳ ଔକାତର ବିଷୟରେ। ଆପଣ ପ୍ରତିଦିନ ଏଥିପାଇଁ ବଞ୍ଚୁଛନ୍ତି କି ଆପଣଙ୍କୁ ଆପଣଙ୍କର ଗୋଟେ କାହାଣୀ ଲେଖିବାର ଅଛି। ସେଇଟା ଆପଣଙ୍କର ଚଏସ୍। ଆପଣଙ୍କୁ କେଉଁ କାମରେ ଶାନ୍ତି ମିଳୁଛି, କେଉଁ କାମରେ ମିଳୁନାହିଁ। ସେଇଥିପାଇଁ ଛାଡ଼ିଦିଅ ସେମାନଙ୍କୁ ଯେଉଁମାନେ ଆପଣଙ୍କର ଶାନ୍ତିକୁ ଭଙ୍ଗ କରିବାକୁ ଭଲ ଲାଗେ। ଦୁନିଆକୁ ଆସିବା ବାଲା, ଦୁନିଆରୁ ଯିବା ବାଲା ଟିକେଟରେ କେବଳ ଆପଣଙ୍କର ହିଁ ନାଁ ଲେଖା ହେଇଛି। କାଲି କେହି ଆଉ ଜଣେ ଯିବେ ନାହିଁ, କାଲି ଆଉ କାହାକୁ ଜଳେଇବେ ନାହିଁ ଯଦି ଆପଣ ମରିଗଲେ ତ। ମନେ ରଖିବେ ଏଇ କଥାକୁ। ମନେ ରଖିବା ପାଇଁ ରହିବେ ବି ନାହିଁ ଆପଣ। ଆଜି ଆଉ ଜଣେ କେହି ମରୁଛନ୍ତି, ଦେଖିକି ଶିଖି ନେବେ। ଆଉ ଆସୁଥିବା ସମୟରେ ଦିନେ ଆପଣଙ୍କୁ ବି କେହି ମଶାଣିକୁ ନେଇଯିବେ, କହିବେ, "ଭାଇ ଚାଲ, ରାମ ନାମ ସତ୍ୟ ହେ।" ଏ କଥାଟି ପୁରା ସତ, ଟିକେ ବି ମିଛ ନୁହେଁ। କିନ୍ତୁ ଏତିକି କଥା କି ଆମକୁ ଡେଟ୍ ଜଣା ନାହିଁ। କିନ୍ତୁ ଆମର ଏ ଟିକେଟ୍ ବନା ହେଇଛି, ଛପା ହେଇକି ରହିଛି, ପ୍ରିଣ୍ଟେଡ୍ ହେଇ ରହିଛି, ଟାଇମର ଲାଗିଛି। କେଉଁଦିନ ନିଶ୍ଚିତ ଟାଇମ୍ ଆସିବ, ଆମକୁ ତାଙ୍କରି ହିସାବରେ ଟ୍ରାଭେଲ୍ କରିବାକୁ ପଡ଼ିବ। କିନ୍ତୁ ସେମିତିରେ ବି ସବୁ ସମସ୍ୟା ସରିଯିବ ସେଦିନ ଠାରୁ। କିନ୍ତୁ ଯେ ପର୍ଯ୍ୟନ୍ତ ବଞ୍ଚିଛ, ସେ ପର୍ଯ୍ୟନ୍ତ ପୁରା ସାହସରେ ବଞ୍ଚି ରୁହ। ଆପଣ ଏକୁଟିଆ ଅଛନ୍ତି, ଯଦି ଏକୁଟିଆ ଅନୁଭବ କରୁଛନ୍ତି ତ ପୁରା ଠିକ୍ ଅଛି। ହେଇପାରେ ଆପଣଙ୍କ ପାଖରେ ଏମିତି କିଛି ପାୱାର ଅଛି, ସେଥିପାଇଁ ଆପଣ ଏଇ ଦୁନିଆକୁ ଆପଣଙ୍କର ଔକାତ ଦେଖାଇ ଦେଇପାରିବେ। ଏଇ ଦୁନିଆକୁ ଔକାତ ଦେଖେଇବାର ସବୁଠୁ ମହତ୍ୱପୂର୍ଣ୍ଣ ହେଉଛି କି ଆପଣ କିଛି ଏମିତି କରନ୍ତୁ ଯାହାଦ୍ୱାରା ଆପଣଙ୍କର ଔକାତ ଦେଖେଇ ଦେଇପାରିବେ। ଏମିତି କିଛି କରନ୍ତୁ ଆପଣଙ୍କ ଲାଇଫରେ, ଯେମିତି ଏଇ ଦୁନିଆ ଆପଣଙ୍କୁ ଫଲୋ କରିବ। ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ଯଦି ସେ କାନ୍ଦିଥାଏ ତ ଛୁଆଟି ଠିକ୍ ଅଛି, ରାଇଟ୍? ତା ଲାଇଫରେ ଷ୍ଟାର୍ଟିଂ ପଏଣ୍ଟ କାନ୍ଦିବା ମାନେ ଯଦି ସେ କାନ୍ଦୁଛି ତ ପୁରା ଠିକ୍ ଅଛି। ସେ ଧୀରେ ଧୀରେ ଏଇ ଦୁନିଆରେ ଶିଖୁଛି, ବୁଝୁଛି, ତାପରେ ହିଁ ଏଇ ଦୁନିଆର ପରିସ୍ଥିତିରେ ଲଢ଼ିବା ପାଇଁ ସକ୍ଷମ ହେଉଛି। କିନ୍ତୁ ସମସ୍ତଙ୍କ ସାମ୍ନାରେ କାନ୍ଦିବା, ତାଙ୍କ ସାମ୍ନାରେ ସବୁବେଳେ କାନ୍ଦିବା, ଏଇଟା କ'ଣ ଔକାତ? ଏମିତି ଯଦି କରିବେ ତ ସାମ୍ନା ବାଲା ପୁରା ଚିଡ଼ିଯିବ। ଏମିତି ବି ହେଇପାରେ, ଆପଣ ଯାହା ସାମ୍ନାରେ କାନ୍ଦୁଛନ୍ତି ନା, ଯାହାକୁ ନିଜର ବୋଲି ଭାବି ନିଜର ଦୁଃଖ ସବୁ ସେୟାର କରୁଛନ୍ତି, କାଲି ସେଇ ଆପଣଙ୍କୁ ଦୁନିଆ ସାମ୍ନାରେ ମଜାକ ବନେଇଦେବ। ମଣିଷ କାହା ସାମ୍ନାରେ ହାର ମାନିବା କୌଣସି ଖରାପ କଥା ନୁହେଁ, କିନ୍ତୁ ମଣିଷ ତାଙ୍କର ମନରୁ ହାର ମାନିଯିବା ବହୁତ ଖରାପ କଥା, ଯାହାର କୌଣସି ସଲ୍ୟୁସନ୍ ନାହିଁ। ସେହି ସମୟରେ ସେଇ ମଣିଷର ଅନ୍ତ ଘଟି ଯାଇଥାଏ, ଯେଉଁ ସମୟରେ ନିଜର ମନରୁ ହାର ମାନି ଯାଇଥାଏ। ସେଥିପାଇଁ କେତେବେଳେ ବି ନିଜର ମନରୁ ହାର ମାନିବେ ନାହିଁ। ଲାଇଫରେ ଏମିତି ବହୁତ ଝଡ଼ ଆସେ, ଯେତେବେଳେ ଆମେ ପୁରା ଭାଙ୍ଗି ପଡ଼ନ୍ତି, ଏଇ ଦୁନିଆ ଖାଲି ଖାଲି ଦେଖାଯାଏ, କୌଣସି ରାସ୍ତା ନଥାଏ, ବୁଝି ହୁଏ ନାହିଁ, କେହି ବି ଆମର ହେଇନଥାନ୍ତି, ଏକଦମ ପୁରା ଏକା ହେଇଯାନ୍ତି, ସବୁ ସ୍ୱପ୍ନ ଫିକା ଲାଗେ। ଘର ଲୋକ ବି ନିନ୍ଦା କରନ୍ତି, ଦୁନିଆ ଲୋକ ବି ନିନ୍ଦା କରନ୍ତି, ସବୁ ଲୋକ ସମସ୍ତେ ତାଙ୍କର ଔକାତ ଦେଖାଇ ଦିଅନ୍ତି, ଆମର ଔକାତ ଦେଖାଇ ଦିଅନ୍ତି ସମସ୍ତେ, ମନ ପୁରା ଫିକା ପଡ଼ିଯାଏ। କ'ଣ ଆପଣଙ୍କ ସାଙ୍ଗରେ ଏମିତି ହେଉଛି? କ'ଣ ଆପଣଙ୍କୁ ବି ଏକୁଟିଆ ଅନୁଭବ ହେଉଛି? କ'ଣ ଆପଣ ବି ଆପଣଙ୍କ ସମସ୍ୟାରେ ଥକି ଯାଇଛନ୍ତି? ତ ଶୁଣ ମୋ ଭାଇ, ତୁ ପୁରା ଠିକ୍ ସମୟରେ ତୁ ତ ସମୟକୁ ବଦଳେଇବୁ। ଏଇଟା ତୋ ପାଇଁ ସବୁଠୁ ବେଷ୍ଟ ଟାଇମ୍। ଏବେ ତୁ ତ ନିଜକୁ ପୁରା ଷ୍ଟ୍ରଙ୍ଗ କରିବା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ନିଜକୁ ଏତେ ଷ୍ଟ୍ରଙ୍ଗ କରିଦେ ଯେପରି ତୋର ସମସ୍ୟା ତୋ ଆଗରେ ନଇବାକୁ ବାଧ୍ୟ ହେବ, ଆଉ ଆପଣ ତାପରେ କହିବେ, "ହଁ, ଏଇଟା ମୋର ଅସଲି ଔକାତ।" ତ ଆପଣମାନେ ଖୁସିରେ ରୁହନ୍ତୁ, ସବୁବେଳେ ପାଇଁ ସୁସ୍ଥ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ନିହାତି ଭାବରେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।